କାଲିଠୁ ଅଲୋଡ଼ା ହୋଇଯିବ ୱିଣ୍ଡୋଜ୍ 10, ଆଉ ଆସିବନି କୌଣସି ଅପଡେଟ୍। କାଲିଠୁ ଏହାର ଅପଡେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମାଇକ୍ରୋସଫ୍ଟ କମ୍ପାନୀ। ଫଳରେ ନିଜ କମ୍ପ୍ୟୁଟରରେ ୱିଣ୍ଡୋଜ୍ 10 ବ୍ୟବହାର କରୁଥିବା ଲୋକେ ସମସ୍ୟା ଭୋଗିବାର ଆଶଙ୍କା ବଢ଼ିଛି। ଅପଡେଟ୍ ନହେଲେ ସାଇବର ଆକ୍ରମଣର ଆଶଙ୍କା ରହିଛି। ତେବେ କମ୍ପାନୀ ୱିଣ୍ଡୋଜ୍ 10 ବ୍ୟବହାରକାରୀଙ୍କୁ ଅତିରିକ୍ତ ଅର୍ଥ ଦେଇ ଏହାର ସିକ୍ୟୁରିଟି ଅପଡେଟ୍ ଅବଧି ବଢ଼ାଇବାକୁ ବିକଳ୍ପ ଦେଇଛି। ଅପଡେଟ୍ ପାଇବାକୁ ହେଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ମାଇକ୍ରୋସଫ୍ଟର ଏହି ନିଷ୍ପତ୍ତି ପରେ ଭାରତରେ ଅନେକ କମ୍ପ୍ୟୁଟର ଅଲୋଡ଼ା ହେବାର ଆଶଙ୍କା ବଢ଼ିଛି। ସାଧାରଣ ଗ୍ରାହକ, କ୍ଷୁଦ୍ର ସଂସ୍ଥା ଓ ବୃହତ୍ ଉଦ୍ୟୋଗଗୁଡ଼ିକୁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବେ ୱିଣ୍ଡୋଜ୍ 10 ବ୍ୟବହାରକାରୀଙ୍କ ପାଖରେ ଦୁଇଟି ବିକଳ୍ପ। ଗ୍ରାହକ ସେମାନଙ୍କ କମ୍ପ୍ୟୁଟର ବଦଳାଇ ନୂଆ ଭର୍ସନ କିଣିବେ, ନଚେତ୍ ଅତିରିକ୍ତ ଅର୍ଥ ଦେଇ ୱିଣ୍ଡୋଜ୍ 10କୁ ଅପଡେଟ୍ କରିପାରିବେ। ତେବେ ୱିଣ୍ଡୋଜ୍ 10ର ଅପଡେଟ୍ ପାଇବାକୁ ହେଲେ ଗ୍ରାହକଙ୍କୁ ବାର୍ଷିକ $30 ଦେବାକୁ ପଡ଼ିବ। ଭାରତରେ ଏହାର ମୂଲ୍ୟ 2500ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ।